ମୋ ଭାଇର ଜାତକ ଦେଖି ପଣ୍ଡିତ କହିଥିଲେ ମୋ ଭାଇ 24 ଘଣ୍ଟା ଭିତରେ ମରିବ। ହେଲେ 24 ମିନିଟ୍ ପୂର୍ବରୁ ମୋ ଭାଇର ଡେଡ୍ ବଡି ଆସି ଆମ ଘରେ ପହଞ୍ଚିଲା।
କିଏ?
ତାଙ୍କ ନାଁ ମାନଗୋବିନ୍ଦ ମହାପଣ୍ଡିତ।
କଣ ତାଙ୍କ ନାଁ?
ମାନଗୋବିନ୍ଦ ମହାପଣ୍ଡିତ।
ମାନଗୋବିନ୍ଦ ମହାପଣ୍ଡିତ।
ଆରେ, ତମେ
ସ୍ୱପ୍ନା, ମୁଁ ହସି ହସି ପାଗଳ ହେଇଯିବି। ସ୍ୱପ୍ନା, ମୁଁ ପାଗଳ ହେଇଯିବି। ଆରେ, ଏ କଥା ଶୁଣି ସାରିଲା ପରେ ଏଇ ଦେଖ, ମରିବା ଟେନସନ ମୋ ପାଦକୁ ମୁଣ୍ଡ ଉପରେ ଥୋଉଥିଲା। ହେଲେ ସମ୍ପୂର୍ଣ୍ଣ ପଡ଼ିଲେ ମୁଁ କହୁଛି, ମୁଁ ଆଉ ମରିବନି କି ମୋ ଭାଇ ଆଉ କିଛି ବି ହବନି।
ତାମାନେ ତମେ ମାନଗୋବିନ୍ଦ ମହାପଣ୍ଡିତକୁ ଅବିଶ୍ୱାସ କରୁଛ? ତାଙ୍କ ଜ୍ୟୋତିଷ ବିଦ୍ୟାକୁ ତମେ ସନ୍ଦେହ କରୁଛ?
ଜ୍ୟୋତିଷ? ଆରେ, ଜ୍ୟୋତିଷର ଜ ଅକ୍ଷର ତାକୁ ମାଲୁମ ନାହିଁ। ଆରେ, ମାନଗୋବିନ୍ଦ ମହାପଣ୍ଡିତ ଗୋଟା ଠକ, ଗୋଟା ଭଣ୍ଡ, ଗୋଟା ବଦମାସ ସେ।
ନାଇଁ, ତମେ ମାନେ ଯେତେ କହିଲେ ବି ମୁଁ ମାନଗୋବିନ୍ଦ ମହାପଣ୍ଡିତଙ୍କୁ କେବେ ଅବିଶ୍ୱାସ କରିପାରିବିନି। କାହିଁକି ନା ସେଦିନ ମୋ ଭାଇର ଦୁର୍ଘଟଣା ଆମକୁ ଏମିତି ବିଶ୍ୱାସ ପକେଇ ଦେଇଛି ଯେ କୌଣସି ପରିସ୍ଥିତିରେ ବି ତାକୁ ଅବିଶ୍ୱାସ କରିପାରିବିନି।
ତମେ ସେ ମାନଗୋବିନ୍ଦ ମହାପଣ୍ଡିତକୁ ଜାଣିନ। ସେ ନିଜେ ତମ ଭାଇକୁ ମାରି ତମକୁ ଭବିଷ୍ୟତବାଣୀ ଶୁଣେଇଥିବ। ମୁଁ ଭଲ ଭାବେ ଜାଣିଛି। ତା ସ୍ତ୍ରୀ ଆୟୁଷ ଥିଲାବେଳେ ମୁଁ ମାନବୀୟ ଦେଖି ତାକୁ 5 ଲକ୍ଷ ଟଙ୍କା ଉଧାର ଦେଇଥିଲି। ହେଲେ ମୁଁ ଭଲ ଭାବେ ଜାଣିଛି, ଏ ଦୁନିଆରେ ତାଠୁ ବଡ ହାରାମି ଆଉ କେହି ନାହାନ୍ତି।
ଆମଠୁ 5 ଲକ୍ଷ ଟଙ୍କା ନେଇଛନ୍ତି ଯେ ଏପର୍ଯ୍ୟନ୍ତ ଫେରିବାର ନାଁ ବି ଧରୁନାହାନ୍ତି।
ଏ ପରିବାରରେ ଯଦି ଆମର କେହି ଶତ୍ରୁ ଥାନ୍ତି, ତାହେଲେ ସିଏ ହେଉଛି ଜଣକ ମାନଗୋବିନ୍ଦ ମହାପଣ୍ଡିତ।